ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ମଦ୍ୟ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଶ୍ରୀଚରଣ ତଳେ ମାନସିକ ଭାବରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରି ଆଜିର ଆଖ୍ୟାନକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ସମସ୍ତଙ୍କୁ ପ୍ରଣାମ। ଯେତେବେଳେ ଆମେ କୌଣସି ପରିଶ୍ରମ କରି କିଛି ସଫଳତା ଲାଭ କରୁ, ତା ଅପେକ୍ଷା ଆମେ ଭାବନା କରୁ ସେ ସଫଳତାକୁ ଉପଯୋଗ କରିବା। ଆଜି କଠିନ ପରିଶ୍ରମ କରି ପିଲାଟିଏ ପାଠପଢ଼ାରେ ସଫଳତା ଲାଭ କଲା, IAS ହେଲା କି OAS ହେଲା, ଠିକ୍ ଅଛି। ଆମେ କହିବୁ ସେଇଟା ଯେତିକି ପରିଶ୍ରମ ନୁହେଁ, ସେଇଟା ଯେତିକି କଷ୍ଟ କରିନି, ତାଠୁ ଅଧିକ କଷ୍ଟ ହେଉଛି ତାର ଯୋଗ୍ୟତାକୁ ଉପଯୋଗ କରିବା। ସାଧକ ସାଧନା କରେ, ପରମାତ୍ମାଙ୍କର କୃପାକୁ ଉପଲବ୍ଧି କରେ। ପରମାତ୍ମାଙ୍କ କୃପାକୁ ପ୍ରାପ୍ତ ହୁଏ ଆମେ କହିବନି, ଉପଲବ୍ଧି କରେ, କାରଣ ପରମାତ୍ମା କୃପା କରିସାରିଛନ୍ତି। ଏ ଶରୀର ହେଉଛି ଭଗବାନଙ୍କର କୃପା ଶରୀର। ଯଥା ସମୟରେ ସୂର୍ଯ୍ୟଚନ୍ଦ୍ରଙ୍କର ଆତଯାତ, ପୃଥିବୀ ଆବର୍ତ୍ତନ ପରିକ୍ରମଣ ନିଜ ଅକ୍ଷକକ୍ଷରେ, ଏତେ ବଡ଼ ଶୂନ୍ୟ ମହାଶୂନ୍ୟରେ କେତେ ଗ୍ରହ ନକ୍ଷତ୍ର ନିଜ ନିଜର ସ୍ୱ କକ୍ଷରେ ପରିଚାଳିତ ହେଉଛନ୍ତି, ଏ କାହା ଇଚ୍ଛାରେ, କାହା ଶକ୍ତିରେ? ଯେଉଁମାନେ ଆଜି ନାସ୍ତିକ ରୂପରେ ମତମନ୍ତବ୍ୟ ଦିଅନ୍ତି, ଭଗବାନ କହିକି କେହି ନାହାନ୍ତି, ଭଗବାନ ଅଛି ଦେଖେଇ ଦିଅ, ଆଉ ଟିକିଏ ଅନ୍ତତଃ ଏତିକି ଟିକେ ଖାଲି ବିଚାର କର, ତୁମ ନାକଟା ଚିପିଦେଲେ ଆଉ କିଛି ନାହିଁ, ତ ନାକଟା ଯଦି ଚିପିକି ଧରିବ ଆଉ କିଛି ନାହିଁ। ଥରେ ଟିକେ ବିଚାର କର ଭାଇ, ଏ ଶରୀରରେ ଶ୍ୱାସ ଶକ୍ତି ସମ୍ପୁଟ କଲା କିଏ? ସେ କିଏ କରିଛି? ଯେ ନାସ୍ତିକ ହୁଏ, ଟିକେ ବି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ, ତାକୁ ମନୁଷ୍ୟ କୁହାଯାଏନି, ପଶୁ ଜଗତ ବି ନୁହେଁ। ପଶୁପକ୍ଷୀମାନଙ୍କ ପାଖରେ ମଧ୍ୟ ଆସ୍ତିକତା ରହିଛି। ଅତୀତରେ କେତେ ଉଦାହରଣ ରହିଛି ପଶୁପକ୍ଷୀମାନଙ୍କ ପାଖରେ। ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ଯଦି ଭଗବତ ବିଶ୍ୱାସ ନାହିଁ, ଭଗବାନଙ୍କର ଅସ୍ତିତ୍ୱ ଉପରେ ସ୍ୱୀକାର ନାହିଁ, ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହିଁ, ତାକୁ କ'ଣ କୁହାଯିବ? ତେଣୁ ଆଜି ଆମେ ଯେଉଁ ସଫଳତା ପ୍ରାପ୍ତି ହେଲେ, ଗୋଟେ ସାଧକ ସାଧନା ଜଗତକୁ ଯାଇ ଭଗବାନଙ୍କର କୃପା ଉପଲବ୍ଧି କରି ଯାହା କିଛି ସିଦ୍ଧି ପ୍ରାପ୍ତି ହେଲା, ତାକୁ ଉପଯୋଗ କରିବା, ଏହା ହେଉଛି ସବୁଠାରୁ ବଡ଼ ସାଧନା, ବଡ଼ କ୍ରିୟା। IAS ହେଲା କି OAS ହେଲା କି ମନ୍ତ୍ରୀ ହେଲା, କିଛି ବି ହେଲା, କେମିତି ସେ ଉପଯୋଗ କରିବ? ନିଜ କର୍ମ ସାଧନା ଦ୍ୱାରା। ଏଠି କର୍ମର ବିଶେଷତ୍ୱ ରହିଛି, କର୍ମର ସ୍ୱରୂପକୁ ଜାଣିବା ବିଶେଷତ୍ୱ ରହିଛି। ଯେଉଁ ଔଷଧ ଆପଣ ଖାଇକିରି ଦେହ ଭଲ ହେଇଯିବ ଆପଣଙ୍କର, ସେଇ ଔଷଧ ଖାଇଲେ ପୁଣି ଆପଣଙ୍କର ମୃତ୍ୟୁ ବି ହେଇଯିବ। କେମିତି? ନା ଯଦି ଆପଣ ଡାକ୍ତର ପରାମର୍ଶ ଅନୁସାରେ ଯଦି ସେ ଔଷଧକୁ ନ ଖାଇବେ। ଡାକ୍ତର କହିବେ ସକାଳୁ ଗୋଟେ ଖାଇବେ, ସନ୍ଧ୍ୟାବେଳେ ଗୋଟେ ଖାଇବେ, ମଧ୍ୟାହ୍ନରେ ଗୋଟେ ଖାଇବେ। ଆପଣ ଗୋଟେ ଗୋଟେ ନ ଖାଇକି ଯଦି ଏକାଥରକେ ତିନିଟା ଜାଗା ଖାଇଦେବେ, କିମ୍ବା ମେଡ଼ିସିନ ଖାଇକିରି ପୁଣି ଅପଥ୍ୟ ସେବନ କରିବେ, କାମ କରିବନି। ତେଣୁ ମେଡ଼ିସିନର ବିଶେଷତ୍ୱ ନୁହେଁ, ବିଶେଷତ୍ୱ ହେଉଛି ଡାକ୍ତରର ବୁଦ୍ଧି। ସେମିତି କର୍ମର ବିଶେଷତ୍ୱ ନୁହେଁ, ଭଗବତ ବୁଦ୍ଧି ହେଉଛି ବିଶେଷତ୍ୱ। ଭଗବତ ବୁଦ୍ଧି, ସମର୍ପଣ ବୁଦ୍ଧି, ଭଗବତ ଚେତନା ନଥିଲେ ସେ କର୍ମର ବିଶେଷତ୍ୱ କିଛି ରହେ ନାହିଁ। ସେଇ କର୍ମ ମୁକ୍ତି ଦେବା ପରିବର୍ତ୍ତେ ସେଇ କର୍ମ ପୁଣି ବନ୍ଧନ ସୃଷ୍ଟି କରେଇଦେବ, ସୁଖ ଦେବା ପରିବର୍ତ୍ତେ ସେଇ କର୍ମ ପୁଣି ଦୁଃଖ ଦେଇଦେବ। ତେଣୁ ଏଠି କର୍ମର କିଛି ସ୍ୱତନ୍ତ୍ରତା ନାହିଁ, ଭାବନାର ସ୍ୱତନ୍ତ୍ରତା। ଯେତେବେଳେ ଆପଣ ନିଜର ପିତାମାତାଙ୍କର ସେବା କରନ୍ତି, ଯଦି ଭାବନା କରୁଥିବେ ମୁଁ ଏଇଥିପାଇଁ ବାପା ମାଆଙ୍କର ସେବା କରୁଛି କ'ଣ ପାଇଁ କି, ବାପା ମା ଯଦି ମୋ ଉପରେ ଖୁସି ହେଇଯିବେ, ବାପା ଖୁସି ହେଇଗଲେ ମୋତେ ସେ ଅମକ ଜମିଟା ମୋ ନାଁରେ କରିଦେବେ, ଅମକ ସହରରେ ଥିବା କୋଠାଟା ମୋତେ ହିଁ ଦେଇଦେବେ। ଏଠି କର୍ମ ତ କଲେ, ବାପାଙ୍କର ସେବା କଲେ, ତାଙ୍କ ଔଷଧୀୟ ସେବା କଲେ, ସବୁ କିଛି ବଢ଼ିଆ ସେବା କଲେ, କିନ୍ତୁ ସେଇ କର୍ମ ତାଙ୍କୁ ସୁଖ ପ୍ରାପ୍ତି କରିପାରିବ ନାହିଁ, ସ୍ୱାର୍ଥଜନିତ ହେଇଗଲା। ଆଉ ଜଣେ ସେବା କରୁଛି କିନ୍ତୁ ଭାବନା କରୁଛି ମୋର କର୍ତ୍ତବ୍ୟ, ବାପା ମା ମୋ ପାଇଁ କ'ଣ ନ କରିଛନ୍ତି, ଯେତେ ଯାହା କିଛି କଲେ ବି ମୋ ପାଇଁ ମୁଁ ଋଣୀ ହେଇକି ରହିଯିବି।
ମୋର କର୍ତ୍ତବ୍ୟ। ମୁଁ ଯେତେବେଳେ ଛୁଆ ଥିଲି, ମୁଁ ତାଙ୍କରି କୋଳରେ ବସିକରି ସେଇ ସେଜରେ କେତେ ଅସନା କରିଛି, ମୋତେ ସେ ଶ୍ରଦ୍ଧାରେ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ କ'ଣ ଦେଇଛି? ଯେତେବେଳେ ଏଇ ଭାବନାରେ ସେ କର୍ମ ସମ୍ପାଦନ କରେ, ସମାଜରେ ସମାଜର ସମସ୍ତଙ୍କର ସ୍ନେହ ପ୍ରୀତି ପାଇକରି ମୁଁ ସମାଜରେ ବଞ୍ଚିଛି, ସମାଜ ପ୍ରତି ମୋର କର୍ତ୍ତବ୍ୟ ଅଛି। ତେଣୁ ମୁଁ ଯେଉଁ ଯୋଗ୍ୟତା ପ୍ରାପ୍ତି ହେଲି, ସେ ଯୋଗ୍ୟତାକୁ ସମାଜରେ ବିନିଯୋଗ କରିବି। ତେଣୁ ସିଦ୍ଧି ପ୍ରାପ୍ତି ଅପେକ୍ଷା, ସଫଳତା ପ୍ରାପ୍ତି ଅପେକ୍ଷା ସଫଳତାକୁ ବିନିଯୋଗ କରିବା ହେଉଛି କେବଳ ଭଗବତ ବୁଦ୍ଧି ସମ୍ପନ୍ନ, ତାହା ହେଉଛି ଦୁର୍ଲଭ। ସମର୍ପିତ ବୁଦ୍ଧି, ଭଗବତ ବୁଦ୍ଧି, ଭଗବତ ବିଶ୍ୱାସ, ସମାଜ ପ୍ରତି ସମର୍ପିତ ବୁଦ୍ଧି ନଥିଲେ ତାହା ହେଇପାରେ ନାହିଁ। ଗୋଟେ ଛୋଟିଆ ଉଦାହରଣ ଆପଣ ମନେ ପକାନ୍ତୁ। ହୋଲିକାକୁ କଥା ଦିଆଗଲା ଯେତେବେଳେ ପ୍ରହ୍ଲାଦକୁ ମାରିବା ପାଇଁ। ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକା କହିଲା, କିଛି ଚିନ୍ତା କରନା, ଆଉ ମୁଁ ମାରିଦେବି ପ୍ରହ୍ଲାଦକୁ, ଖୁବ୍ ସହଜରେ ମାରିଦେବି। କେମିତି? ନା, ମୁଁ ବ୍ରହ୍ମାଙ୍କ ପାଖରୁ ବର ପାଇଛି, ଅଗ୍ନି ମୋତେ ଛୁଇଁ ପାରିବନି, ଅଗ୍ନି ମୋତେ ପୋଡ଼େଇ ପାରିବନି। ତେଣୁ ପୁରା କାଠ ଲଗେଇ ଦିଅ, ମୁଁ ଅଗ୍ନିରେ ବସିଥିବି, ଅଗ୍ନି ଜଳିବ ଘୋ ଘୋ ହେଇକିରି, ମୁଁ ବସିଥିବି, ସେ ମୋ କୋଳରେ ବସିବ, ଆଉ ସିଏ ତାର ପୋଡ଼ିଯିବ, ମୁଁ ରହିଯିବି। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କ ପାଖରେ ଯେଉଁ ସଫଳତା ଥିଲା, ଯେଉଁ ସିଦ୍ଧି ଥିଲା, ଭଗବାନଙ୍କୁ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୋଷ କରିକି ବ୍ରହ୍ମା ଏତେ ବଡ଼ ସାଧନା ସିଦ୍ଧି ତାଙ୍କୁ ଦେଇଥିଲେ ଯେ ନିଆଁ ଛୁଇଁ ପାରିବନି, ନିଆଁରେ ସେ ଜଳିବନି। କମ୍ କଥା? ଜଗତର କେତେ ବଡ଼ କଲ୍ୟାଣ କାମ କରିହେବ। ଗୋଟେ ଲୋକ ନିଆଁରେ ପଡ଼ିଯାଉଛି, ଯେହେତୁ ତୁମକୁ ନିଆଁ ଲାଗିବନି, ତୁମେ ଯାଇକି ତାକୁ ଉଦ୍ଧାର କରି ଆଣିବ ନା। ଇଏ ହେଉଛି ତାର ଉପଯୋଗ, ବିନିଯୋଗ, ସଦ୍ବିନିଯୋଗ। ନାଇଁ, ଯେହେତୁ ମୋତେ ନିଆଁ ଲାଗୁନି, ତେଣୁ ସେ ଲୋକଟାକୁ ଧରିକି ମୁଁ ନିଆଁ ଭିତରକୁ ପଳେଇଯିବି, ସେ ଲୋକଟା ଧରିଥିବି, ସେ ଲୋକ ପଡ଼ିଯିବ, ସେ ଲୋକ ପଡ଼ିଯାଉ, ମରିଯାଉ। ହେଲା ଦୁରୁପଯୋଗ। ଆମକୁ ପ୍ରାପ୍ତି ହେଇଥିବା ସିଦ୍ଧି, ଆମକୁ ପ୍ରାପ୍ତି ହେଇଥିବା ଯୋଗ୍ୟତା, ତାକୁ ଆମେ ଦୁରୁପଯୋଗ କଲେ। ହୋଲିକା ଯେତେବେଳେ ନିଆଁରେ ପୋଡ଼ିଯାଉଛି, ସେତେବେଳେ ଡାକୁଛି, ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ଆପଣଙ୍କ କଥା ମିଛ ହେଇଗଲା, ଆପଣ ମିଛୁଆ ହେଇଗଲେ, ଆପଣ ମୋତେ ବର ଦେଇଥିଲେ ନିଆଁରେ ପୋଡ଼ିବିନି, ପୁଣି ନିଆଁରେ ପୋଡ଼ୁଛି କେମିତି? କିନ୍ତୁ ପ୍ରହ୍ଲାଦ ପୋଡ଼ୁନି। ସେଠି ଭଗବାନ କହିଲେ, ବ୍ରହ୍ମଦେବ କହିଲେ, ମୁଁ ବର ଦେଇଥିଲି ତ ସତ, କିନ୍ତୁ ସଦ୍ବିନିଯୋଗ କରିବା ପାଇଁ ଆମ ପାଖରେ ମିଳିଥିବା ଯୋଗ୍ୟତାକୁ ଯଦି ଆମେ ଦୁରୁପଯୋଗ କରୁ, ସମାଜର ବିରୋଧରେ ବ୍ୟବହାର କରୁ, ତେବେ ତାହା କେବେ କାହା ପାଇଁ କଲ୍ୟାଣକାରକ ହେବ ନାହିଁ, ନିଜ ପାଇଁ ଅଧିକ କ୍ଷତିକାରକ ହେବ। ତେଣୁ ଆମ ଯେଉଁ ପରିଶ୍ରମ କରି ଆମେ ଯେଉଁ ସଫଳତା ପ୍ରାପ୍ତି ହେଉଛେ, ସବୁବେଳେ ଲକ୍ଷ୍ୟ କରିବା ସେ ସଫଳତାକୁ ଆମେ କେମିତି ବିନିଯୋଗ କରିବା। ଯେଉଁ ବିଦ୍ୟାର୍ଥୀ ଆଜି ସଫଳତା ପ୍ରାପ୍ତି ହେଇଛି, ସେ ଜାଣିବା ଦରକାର, ଯେଉଁ ବିଜ୍ଞାନ ଯନ୍ତ୍ର ଦ୍ୱାରା ମୁଁ ପାଠ ପଢ଼ିଛି, ଯେଉଁ ବିଦ୍ୟାଳୟରେ ପାଠ ପଢ଼ିଛି, ସେ ବିଜ୍ଞାନ ଯନ୍ତ୍ର, ସେ ବିଦ୍ୟାଳୟର ଆସବାବ, ବିଜ୍ଞାନର ଛାତଘର କୋଠା, ସ୍କୁଲର ଛାତଘର କୋଠା, ଏସବୁ ହେଉଛି ସରକାରଙ୍କର ପଇସା। ସରକାର ପଇସା କହିଲେ ଦେଶର ପଇସା। ଆମ ଗାଁରେ ଥିବା ଜଣେ ବିଧବା ମହିଳାଙ୍କର ଶାଗ କିଆରୀର କର ପଇସା ମଧ୍ୟ ସେଥିରେ ମିଶିଛି। ଜଣେ ବାଇଗଣ ବାଡ଼ିଟେ କରିକି ଯାଇଛି, ସାଇକେଲଟା ନେଇକରି ଯାଇକି ବିକୁଛି, ସେ ମଧ୍ୟ କର ଦେଉଛି। ଏ ସମାଜର ପଇସା। ତେଣୁ ମୁଁ ମୋର ଯୋଗ୍ୟତାକୁ ସମାଜରେ ବିନିଯୋଗ କରିବି। ଏଇ ଭାବନା ହେଉଛି ସିଦ୍ଧିର ପ୍ରକୃତ ଉପଯୋଗ, ସଫଳତାର ଉପଯୋଗ। ତାହା ନହେଲେ ହୋଲିକା ପରି ଆମେ ନିଜେ ନଷ୍ଟ ହେଇଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର କୃପାକୁ ଉପଲବ୍ଧି କରିବା ଆଉ ସେହି କୃପା ଶକ୍ତିକୁ ବିନିଯୋଗ କରିବା ସମସ୍ତଙ୍କ ପାଇଁ ପ୍ରକୃଷ୍ଟ ସାଧନା, ପ୍ରକୃଷ୍ଟ କର୍ମ। ସମସ୍ତଙ୍କୁ ପ୍ରଣାମ।